ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଆମର୍ କଥା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଯେନ୍ତାକି ଆପଣମାନେ ଜାନିଛନ୍, ଆଜି 8 ତାରିଖ ଆଉ ମଙ୍ଗଳବାର। ତ ପୌଜୁନ୍ତିଆ ଆଉ ମାତ୍ର 2 ଦିନ ରହିଲା। ପୌଜୁନ୍ତିଆର ଆରେଞ୍ଜମେଣ୍ଟ କଲେନ କିନି? ନୂଆ ନୂଆ ଶାଢ଼ୀ ଘିନଲେନ କିନି ପୌଜୁନ୍ତିଆ ଥି ପିନ୍ଧବାର୍ ଲାଗି? ମୁଇଁ ତ ଘିନି ସାରିଲିନ। ତ ଆଉ ଏଖେନ୍ ଆମର୍ ବ୍ରେକଫାଷ୍ଟ ଷ୍ଟାର୍ଟ ନିଆ ହୁଏ, ବାକି ସମସ୍ତେ ଖାଇବା ଲାଗି ଟାକିଲେନ। ତ ମୁଇଁ ଯାଉଛେ କିଚେନ୍କେ, ବ୍ରେକଫାଷ୍ଟ ବନାବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜି ବନାମା ଚାଉମିନ ଆଉ ଭେଜ୍ ଚାଉମିନ। ଆମେ ନନଭେଜ୍ ନା ବନଉ। चलो, आज भेज चाउमीन बनावा। तो अद्विक, आज क्या बनाएंगे?
आज का चाउमीन बनाएंगे।
चाउमीन बनाएंगे?
हाँ।
अद्विक चाउमीन खाएगा?
हाँ।
अद्विक, ତମେ ଚାଉମିନ ଖାଇବ?
हाँ, चाउमीन ଖାଇବି।
ସବୁ ଚାଉମିନ ଖାଇଦେବ?
ହଁ।
ହେଁ?
ହଁ।
ତ ଚାଲନ୍ତୁ।
ଚାଲ।
ଆଜି ବନାମା।
ଆଜି ବନାବା ଚାଉମିନ।
चाउमीन। मेरा नाम है कैलेंडर, मैं तो चला किचन के अंदर। चलो, किचन में चलते हैं। चलो जाएंगे, चलो ଜିମା କିଚେନ୍। ଦେଖୁନ୍, ମୁଇଁ ବସେଇ ଦେଇଛେ ଇନେ ଏଇଟା ପାନି। ପାନି ଗରମ ହେଲେ ତାପରେ ଚାଉମିନ ଲଗାମା। ତ ପାନିଟା ଟିକେ ବଏଲ୍ ହେବାର୍ ତକ୍ ଟିକେ ୱେଟ୍ କର୍ମା। ଇନେ ଦେଖୁନ୍, ମୁଇଁ ଏଇଟା ଚାଉମିନ ଲଗେଇ ଦେଇଛେ। ଗରମ ପାନିରେ ଚାଉମିନଟା ଟିକେ ବଏଲ୍ ହେବାର୍ ତକ୍ ଟିକେ ଲଗେଇଦେବେ। ସେଟା ଚାଉମିନଟା ଯେନ୍ତା ଟିକେ ଭଲ୍ କି ସିଝିଯିବା। ବେଶୀ ଭଲ୍ କି ନାଇଁ ସିଝାବେ, ନାଇହେଲେ ଚାଉମିନଟା ପୁରା ଇଏ ହେଇଯିବା। ଟିକେ ଟିକେ ଜଷ୍ଟ ସଫ୍ଟ ହେବା ବେଲେ ସେଟା ପତଲା ଚାଉମିନ ଏ ନା ଏଇଟା ମୋଟା, ତ ସେଟା ବେଶୀ ଟାଇମ୍ ବଏଲ୍ କରବାକେ ନାଇଁ ପଡ଼େ। ଆଉ ବଏଲ୍ କଲା ହେଲେ ଟିକେ ଅଏଲ୍ ଦେଇଦେବେ, ନହେଲେ ଟିକେ ଷ୍ଟିକି ଷ୍ଟିକି ହେଇଯିବା, ଲଟକି ଯିବା ଚାଉମିନ ମାନେ। ତେଲ ଅଏଲ୍ ଦେଲେ ଟିକେ ଛାଡ଼ି ଛାଡ଼ିକିରି ରହିବା। ତ ଏଇଟା ମୁଇଁ ଅଏଲ୍ ଟିକେ ପକେଇଦେଲି ବଏଲ୍ କରବା ଟାଇମ୍ ଥି। ଆଉ ଏଇଟା ମୁଇଁ ବଏଲ୍ କରିଦେଲି। ତାପରେ ଚାଉମିନକେ ଥଣ୍ଡା ପାଣିରେ ଧୋଇଦେଲି, ଛାନିଦେଲି। ଆଉ ଏଇଟା ଅଏଲ୍ ଟିକେ ମିକ୍ସ କରିଦେଲି ସେଥିରେ, ତାକି ନନ୍ ଷ୍ଟିକି ହେବା, ମାନେ ଲଟକେନି ଚାଉମିନ, ଚାଉମିନ ଭିତରେ ନି ଲଟକବା। ଏଇଟା ଏତ୍କିଟା ଭେଜିଟେବୁଲ୍ ନେଇଛେ, କ୍ୟାପ୍ସିକମ୍, କ୍ୟାବେଜ୍, ଗାଜର ଆଉ ପିଆଜ। ତ ଏଇଟା ଦେଖୁନ୍, କରେଇ ନେଲି ଗୋଟେ, କରେଇରେ ତେଲ ପକାଲି। ତେଲ ପକେଇ ସାରିଲା ପରେ, ତେଲଟା ହିଟ୍ ହେଇଗଲା ପରେ ମୁଇଁ ଜିଞ୍ଜର ଗାର୍ଲିକ୍କେ ଛେଚିକି ପକେଇଦେଲି, କାହିଁକି ମୋର୍ ପାଖେ ଏହି ଟାଇମ୍ରେ ପେଷ୍ଟ ନି ଥାଇ। ଆପଣମାନେ ଟିକେ ପେଷ୍ଟ ପକାବେ ଜିଞ୍ଜର ଗାର୍ଲିକ୍। ମୁଇଁ ଫ୍ଲେଭର୍ ଜଷ୍ଟ ଟିକେ ସ୍ମେଲ୍ ଆଇବା ବୋଲି ଛେଚିକି ପକେଇଦେଲି। ତାପରେ ପିଆଜ ପକେଇଦେଲି, ଅଦା ଲେସୁନ୍କେ ଛେଚିକି ପକାଲି, ଜଷ୍ଟ ଟିକେ ସ୍ମେଲ୍ ଆଇବା ବୋଲି। ତାପରେ ଏଇଟା ପିଆଜ ପକେଇଦେଲି। ଆପଣ ଦେଖୁଥିବେ ଇନେ ପିଆଜଟା ଟିକେ ଟିକେ ଜଷ୍ଟ ସଫ୍ଟ ହେଇଗଲା ପରେ ତାକେ କ୍ୟାବେଜ୍ ପକେଇଦେଲି। କ୍ୟାବେଜ୍, ଯାହା ଯାହା ଭେଜିଟେବୁଲ୍ ଥିଲା ସବୁ ପକେଇଦେଲି। କ୍ୟାବେଜଟା ଟିକେ ଫ୍ରାଏ କଲା ପରେ ସେଥିରେ ପକେଇଦେଲି କ୍ୟାପ୍ସିକମ୍ ପକେଇଦେବି, ତାପରେ ଗାଜର ପକେଇଦେବି, ସବୁ ଯାକ ଭେଜିଟେବୁଲ୍ ପକେଇଦେବି। ଏଇଟା ମୁଇଁ ଦେଖୁନ୍, ଏଇଟା ଗାଜର ପକେଇଦେଲି, ତାପରେ କ୍ୟାପ୍ସିକମ୍ ପକେଇଦେଲି। ସବୁ ଏଇଟା ପକେଇ ଦେଇକିରି ତାକେ ଫେର୍ ଟିକେ ଘାଣ୍ଟି ଦେବି। ଏଇଟା ଉଲ୍ଟେ ପୁଲ୍ଟେ ଉପର ତଲ କରି ସବୁଆଡ଼ୁ ଘାଣ୍ଟି ଦେମା। ସେଟା ଟିକେ ଭାଜି ହେବା। ତାରପରେ ଟିକେ ନୁନ୍ ପକେଇଦେଲି। ନୁନ୍ ପକାଲା ପରେ ତାକେ ଘାଣ୍ଟି ଦେମା। ଏଇଟା ଦେଖୁନ୍, ମୁଇଁ ନୁନ୍ ପକେଇଦେଲି, ତାପରେ ତାକେ ଘାଣ୍ଟି ଦଉଛେ ଭଲ୍ କି। ଟିକେ ଭାଜି ହେଲା ପରେ, ସେଟା ବେଶୀ ଭାଜବାର ଦରକାର ନିନ, କାହିଁକି ଚାଉମିନରେ ଟିକେ କଞ୍ଚା କଞ୍ଚା ଥିସି। ତାପରେ ମୁଇଁ ମଞ୍ଚୁରିଆନ୍ ବନେଇଥିଲି। ମଞ୍ଚୁରିଆନ୍ର ରେସିପି ଆପଣକେ ନି ଦେଖେଇ। ମଞ୍ଚୁରିଆନ୍ ବନେଇଥିଲି, ସେଥିରେ ମଞ୍ଚୁରିଆନ୍ ମିକ୍ସ କରିଦେଲି। ମଞ୍ଚୁରିଆନ୍ର ରେସିପି ଦେଖାଲେ ମୋର୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିଲାଗି ମୁଇଁ ମଞ୍ଚୁରିଆନ୍ର ରେସିପି ନାଇଁ ଦେଖାଲି। ଯେନ୍ ମଞ୍ଚୁରିଆନ୍ ବନେଇଥିଲି, ସେ ମଞ୍ଚୁରିଆନ୍କେ ଏଥିରେ ମିକ୍ସ କରିଦେଲି। ତ ଖାଲି ଭେଜ୍ ଚାଉମିନରେ ଟିକେ ମାନେ ତାକେ ଟୁଇଷ୍ଟ କରବା ଲାଗି ମୁଇଁ ଏଥିରେ ମଞ୍ଚୁରିଆନ୍ ଟିକେ ମିଶେଇ ଦେଇଛେଁ। ମଞ୍ଚୁରିଆନ୍ ମିଶେଇଲେ ଆଉ ଟିକେ ଭଲ୍ ଲାଗ୍ବା ବୋଲି। ତ ଏଇଟା ଦେଖୁନ୍, ତାପରେ ସୋୟା ସସ୍ ମିଶେଇଦେଲି। ସୋୟା ସସ୍ ଟିକେ ଦେଲି ଇନେ, just soya sauce half teaspoon ବାଗିର ଦେଲି। ସେଟା ଟିକେ ମାନେ ଇଏ ଆସ୍ବା ଲାଗି, କଲର୍ ଆସ୍ବା ଲାଗି। ସୋୟା ସସ୍ ଦେଲେ ଟିକେ ଟେଷ୍ଟଟା ଗ୍ରୋ କରିସି, ଆପଣମାନେ ବି ଜାନିଥିବେ ଚାଉମିନରେ ସୋୟା ସସ୍ର ରୋଲ୍ ବହୁତ ଜରୁରୀ ଏ। ତ ଏଇଟା ସୋୟା ସସ୍ ଦେଇକିରି ଟିକେ ଭେଜିଟେବୁଲ୍ ମାନକେ ଏଇଟା ଫ୍ରାଏ କରିଦଉଛେ, ଘାଣ୍ଟି ଦଉଛେ ଭଲକିରି। ଏଇଟା ଦେଖୁନ୍, ଭେଜିଟେବୁଲ୍ ମାନେ ଘାଣ୍ଟି ଦେଲି, ଆଉ ଟିକେ ମଞ୍ଚୁରିଆନ୍, ଆଉ ବାକି ମଞ୍ଚୁରିଆନ୍ ମାନେ ବି ମିଶେଇ ଦେଲି ଏଥିରେ। ଦେଖୁନ୍, ଇଏ ଲୁକ୍ଟା ଟିକେ ଭଲ୍ ଦିଶବା ବୋଲି ମଞ୍ଚୁରିଆନ୍ ମିଶାଲି। ଆଉ ନାଇଁ ମିଶେଇଥିଲେ ବି ଚଲିଥିତା, ବାକି ଟିକେ ଚାଉମିନଟା ଟିକେ ଡିଫରେଣ୍ଟ ଟାଇପ୍ର ହେବା ବୋଲି ମିଶେଇଦେଲି। ତ ଏଇଟା ଭାଜୁଛେଁ, ମଞ୍ଚୁରିଆନ୍ ଭିତରକେ ବି ଟିକେ ଭେଦବାର୍ କଥା।
ମଞ୍ଚୁରିଆନଟା ବି ଟିକେ ଭାଜି ହେବାର୍ କଥା। ତ ସେଥିର୍ଲାଗି ମଞ୍ଚୁରିଆନକେ ଏଇଟା ଟିକେ ଭାଜି ହେବାର୍ ଲାଗି କଲି। ସେଟା ଭାଜି ସାରିଲି ଆଉ ତାପରେ ସେ ଯେନ୍ ଚାଉମିନ୍ ରଖିଥିଲି ଛାନିକି, ଥଣ୍ଡା ହେଇଗଲା ପରେ ତାକେ ଏଇଟା ମିକ୍ସ କରିଦେଲି। ଜାଗା ଛୋଟ ହେଇଗଲା ଆଉ ଚାଉମିନ୍ କ୍ୱାଣ୍ଟିଟି ବେଶୀ ହେଇଗଲା। ଆପଣ ଇ ମିଷ୍ଟେକ୍ ନି କରବେ, ଆପଣ ଟିକେ ବଡ଼ ଜାଗା ନେବେ। ମୋର୍ ଜାଗାଟା ଟିକେ ଛୋଟ ହେଇଗଲା ଆଉ ଚାଉମିନ୍ର ମାତ୍ରାଟା ଟିକେ ବେଶୀ ହେଇଗଲା। ତ ଦେଖୁନ୍, ତାପରେ ଏଇଟା ଚାଉମିନ୍ ମସଲା ଥିଲା, ଚାଉମିନ୍ ମସଲା ଟିକେ ଉପରେ ଏଇଟା ସ୍ପ୍ରିଙ୍କଲ୍ କରିଦେଲି, ପକେଇଦେଲି ସବୁଆଡ଼େ ମିଶେଇ ଇଏ ଚାଉମିନ୍ ମସଲା ଟିକେ ଟେଷ୍ଟ ଆଇଲା। ତାପରେ ଚାଉମିନ୍ ମସଲା ଘାଣ୍ଟି ସାରିଲା ପରେ ତାପରେ ଉପରେ ଟମାଟୋ ସସ୍ ଟିକେ ଦେଇକି ତାକେ ଆଉ ଥରେ ଭାଜିଦେଲି। ଏଇଟା ଭଲ୍ କରି ଟିକେ ମାନେ ଘାଣ୍ଟି ଦେଲି ଉପର ତଲ କରି ସବୁଆଡ଼େ ଭଲ୍ କରି। ଦେଖୁନ୍, ଏଇଟା ମୁଇଁ ଟିକେ ଭଲ୍ କରି ଏଇଟା ଘାଣ୍ଟି ଦଉଛେଁ। ଚାଉମିନଟା ଟିକେ ଭଲ୍ କରି ଭାଜି ହେଲେ ବେଶୀ ଭଲ୍ ଟେଷ୍ଟ ଆଏସି। ଏଇଟା ହେଇଗଲା ମୋର୍ ଭେଜ୍ ଚାଉମିନ୍ ରେଡ଼ି। ଏଖିନ୍ ମୁଇଁ ଜଲଖିଆ ବନଉଥିଲି ବେଲେ ଏଇଟା ଗୋଟେ ପ୍ୟାକେଟଟେ ଆସଲା ଆମାଜନରୁ। ତ ମୁଇଁ ଏଇଟା ଉପରେ ଖରାରେ ରଖିଦେଇଥିଲି। ଖରାରେ ରଖିଦେଲା ପରେ ତାପରେ ତାକେ ଟିକେ ମୁଇଁ ସାନିଟାଇଜ୍ କରିକିରି ତାପରେ ତାକେ ଖୋଲମା। ଏଟା ମୁଇଁ ତାକେ ଟିକେ ସାନିଟାଇଜ୍ କରିଦଉଛେଁ ସବୁଆଡ଼େ। ଏଟା ଦେଖୁନ୍, ଯେନ୍ ହେଡ଼ଫୋନ୍ଟା ମଗେଇଥିଲି, ଏଇଟା ସେ ହେଡ଼ଫୋନ୍ଟା ଆସିଛେ MIର। ମୋର୍ ଆଗରଟା ରିଏଲମିର ଥିଲା, ତ ସେଟା ଖରାପ ହେଇଗଲା। ତ ଏଇଟା ମୁଇଁ ଦେଖୁନ୍, ଏଇଟା ଆସିଛେ ମୋର୍ ହେଡ଼ଫୋନ୍ ଏଇଟା ଗୋଟେ। ଏଇଟା ଦେଖୁନ୍, MI ସୁପରବାସ୍ ୱାୟାରଲେସ୍ ହେଡ଼ଫୋନ୍। ଏଇଟା MIର ମଗେଇଥିଲି। ତାର ବ୍ଲୁଟୁଥ୍ କ୍ୟାପାସିଟି ଅଛି 5.0। ଆଉ ଏଇଟା ମାନେ ୱାନ୍ସ ଚାର୍ଜ କଲେ 24 20 ଆୱାର୍ସ ମାନେ ଲାଷ୍ଟିଂ କରବା। ଆଉ ବାସ୍, ସାଉଣ୍ଡ କ୍ୱାଲିଟି ତ ଭଲ୍ ଅଛେ ବୋଲି ଶୁନା ଯାଉଛେ, ଜନା ପଡୁଛେ। ଦେଖାଯାଉ କାଣା ହଉଛେ, ମୁଇଁ ୟୁଜ୍ କରସି, ତାପରେ ବତାବି। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଅନବକ୍ସିଂ କରୁଛେ ମୋର୍ ହେଡ଼ଫୋନ୍। ଦେଖୁନ୍, ମୋର୍ ହେଡ଼ଫୋନ୍ ଏଇଟା ମୁଇଁ ଅନବକ୍ସିଂ କରୁଛେ, ଅନବକ୍ସିଂ। देखिए, ଦେଖ, ତାର କଭର ତ ବହୁତ ବଢ଼ିଆ ଜଣା ପଡୁଛେ। ୱାଓ, ଦେଖ, କାଢ଼ିକି ଦେଖମା। ତ ଦେଖ, this is the headphone. देखिए, ଦେଖ, look is very nice. ତାର ଲୁକ୍ଟା ବହୁତ ବଢ଼ିଆ ଅଛି। ଦେଖୁନ୍, MIର ଲୋଗୋ ଲାଗିଛି, ଏଠି ବି ଲାଗିଛି, ବହୁତ ସୁନ୍ଦର ଅଛି। ଭଲ ଦିଶୁଛି। ତାର ସାଙ୍ଗେ ଏଇଟା ଦେଇଛେ, କେବଲ୍ ଦେଇଛେ। ଏଇଟା ଗୋଟେ କେବଲ୍ ଦେଇଛେ, ଏଇଟା ଚାର୍ଜିଂ କନେକ୍ସନ୍ ଲାଗି ଦେଇଛେ ଏଇଟା। ତ ଦେଖିଲେ ମୋର୍ MIର ହେଡ଼ଫୋନ୍ କେନ୍ତା ଅଛି, କମେଣ୍ଟରେ କହିବେ। ସାଉଣ୍ଡ କ୍ୱାଲିଟି ମୁଇଁ ଶୁଣଲା ପରେ ଯାଇ ଜଣା ପଡ଼ବା। ତ ଏଇଟା ମୁଇଁ ଟିକେ ଦେଖ୍ସି। ଆକ୍ଚୁଆଲି ଆମର୍ ଘରେ କେହି ନନଭେଜ୍ ନାଇଁ ଖାଆନ୍, ଆଉ ମୋର୍ ଶାଶୁ ଘରେ ବି କେହି ନନଭେଜ୍ ନାଇଁ ଖାଆନ୍। ତ ମୁଇଁ ଏକଲା ନନ୍ ଭେଜିଟେରିଆନ୍। ତ ମୋର୍ ମା ମତେ ଷ୍ଟାର୍ଟିଂରୁ କହୁଥିଲେ, ମୁଇଁ ଗୋଟେ ଏନ୍ତା ଜୋଇଁଟେ ଖୋଜିବି ଯିଏକି ନନଭେଜ୍ ନାଇଁ ଖାଉଥିବା, ବେଲେ ତୁଇ ଯାଇ ନନଭେଜ୍ ଛାଡ଼ବୁ। ତ ସତ୍କେ ସତ୍ ହେନ୍ତାଟା ଗୋଟେ ଖୋଜିଲେ, ହେନ୍ତାଟା ଖୋଜିଲେ ବେଲେ ମତେ ବି ନନଭେଜ୍ ନାଇଁ ମିଲବାର୍। ତ ଚାଲୁନ୍, ନନଭେଜ୍ ଟପିକ୍ରେ ଆଜ୍ ପାଢ଼ୀ ବାବୁର ଟିକେ ଖିଚାଇ କର୍ମା। ତ ଚାଲୁନ୍, ପାଢ଼ୀ ବାବୁ ନିକେ ଯିମା।
ଇଟା ଦେଖୁନ୍, ଇନେ ବସିଛନ୍ ପାଢ଼ୀ ବାବୁ। ପାଢ଼ୀ ବାବୁର ଇଟା ସେକେଣ୍ଡ ୱାଇଫ୍। ଇଟା ପାଢ଼ୀ ବାବୁର ସେକେଣ୍ଡ ୱାଇଫ୍। କମ୍ପ୍ୟୁଟର ଥିଲେ ଆଉ କିଛି ବି ଦରକାର ନା ପଡ଼େ। ତ ଚାଲୁନ୍, ପାଢ଼ୀ ବାବୁକେ ପଚରାମା, ଭୋକ କଲାନ କେଁ? ପାଢ଼ୀ ବାବୁ, ଭୋକ କଲାନ?
ବହୁତ।
ଭୋକ କାଣା କରବା?
ବହୁତ, ଜଲ୍ଦି ଜଲ୍ଦି ଦିଅ।
ପାଢ଼ୀ ବାବୁକେ ପରେ ଭୋକ କଲାନ। ସକାଲୁ ଏତ୍କି ଚାଉମିନ ଖାଇଥିଲେ, ହଜମ ହେଇଗଲା?
ସବୁ ହଜମ।
ହେଁ?
ସବୁ ଫିନିଶ।
ଇ ଘାସ ଫୁସ୍ କେତେ ଖାଇବି? ମୁଇଁ ନାଇଁ ଖାଏ, ତ ତମେ ଖାଇବ। ମୁଇଁ ଯେନ୍ ଦିନୁ ଇ ମହାତ୍ମାକେ ବିହା ହେଲିନ, ମୁଇଁ ଭୁଲିଗଲିନ ନନଭେଜ୍। ତାଙ୍କର୍ ଘରେ କେହି ଖାଆନ୍ ଯେ ମତେ ବି ଖାଇକେ ନି ଦେବାର୍ କିଏ କେହି।
କରୋନା ହେଇଯିବା, କରୋନା।
ଏଖେନ୍ ତ ଆହୁରି ରେଷ୍ଟ୍ରିକ୍ଟେଡ୍, କରୋନା ହେଇଯିବା ପରେ ନନଭେଜ୍ ଖାଇଲେ। ଗଲା ଆଉ ଫାଲ୍ ଫାଲ୍ ଦଶା ଆଉ। ମତେ ନାଇଁ ରୁଚୁଛେ ଗୋ ପରିବା ତୁନ, ଲାଗୁଛେ ମନ ଶିକାର ତୁନ, ଆନି ଦିଅନ। ଆନିଦେବୁ କେ?
ନାଇଁ, not allowed.
ଏଁ?
Not allowed. ଘରେ not allowed, ବାହାରେ ଖାଇବ ଲେଖ।
କେନ୍ ବାହାରକେ ଯିବି ହୋ? କରୋନା ବ୍ୟାପିଛେ। ଘରକେ ଆନିଦେବ ବୋଲେ କହ।
No, not allowed.
ଦେଖିଲ, ଏନ୍ତା ଖଡ଼ୁସ୍ ମହାପୁରୁ ଥିଲେ କାଁ କର୍ମ? ନାଇଁ ବୋଲଛନ୍। ଛାଡ଼, ଯାହା ଦେଇଛନ୍ ଭଗବାନ, ଏଥି ମାନି ଗୁନିକି ଚଲବାର୍ କଥା ଆଉ କାଁ, ଆଉ କିରା କରବ? ହଉ, ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ। ତ ଆଜି ଲାଗି ଭିଡ଼ିଓ ଏତ୍କି, ଦେଖା ହମା ଫିର୍ ନେକ୍ସଟ ଭିଡ଼ିଓରେ। Till then, bye, see you soon in the next video. Bye bye.